ନେପାଳୀ ଝିଅ ଏବେ ଖାଣ୍ଟି ଓଡ଼ିଆଣୀ। ମଥାରେ ସିନ୍ଦୁର, ହାତରେ ଶଙ୍ଖା ଚୁଡ଼ି ପିନ୍ଧି ହୋମନିଆ ପାଖରେ ବସିଛନ୍ତି ନେପାଳୀ ଝିଅ। ଲାଲ ଟୁକଟୁକ ସାଧବ ବୋହୂ ପରି ହିନ୍ଦୁ ରୀତିନୀତିରେ ଓଡ଼ିଆ ପୁଅକୁ କରିଛନ୍ତି ବିବାହ। ଦୁବାଇର ଏକ ମଲ୍ରୁ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏବେ ବୈଦିକ ରୀତିନୀତିରେ ଗାଁ ଦେବୀଙ୍କ ମନ୍ଦିରରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ପ୍ରେମ ପକ୍ଷୀ। ଏଭଳି ନିଆରା ବାହାଘର ଦେଖିବାକୁ ମିଳିଛି ବାଙ୍କି ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ପଞ୍ଚାୟତର ଭେଡ଼ା ରାମଚନ୍ଦ୍ରପୁରରେ। ବରବେଶରେ ବସିଥିବା କାମଦେବ ଗୋଛିଙ୍କ ପୁଅ ରାକେଶ କୁମାର ଗୋଛି ଦୁବାଇ ଯାଇଥିଲେ। ଯେତେବେଳେ ଦୁବାଇ ଯାଇଥିଲେ, ସେଠାରେ ଡ୍ରାଇଭର ଭାବେ କାମ କରୁଥିଲେ। ଏହାରି ଭିତରେ ଏକ ମଲ୍ରେ ଦେଖା ହୋଇଥିଲା ନେପାଳର ଝିଅ ଜଗତମାୟାଙ୍କ ସହ। ସେହି ପ୍ରଥମ ଦେଖାରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ଏବେ ଏହି ପ୍ରେମ ସମ୍ପର୍କ ଉଭୟ ପରିବାରର ସହମତିରେ ବିବାହରେ ପରିଣତ ହୋଇଛି। ଗାଁର ଗ୍ରାମଦେବତୀଙ୍କ ମନ୍ଦିରଠାରେ ବୈଦିକ ରୀତିନୀତିରେ ଉଭୟ ପରିବାରର ସହମତିରେ ବିବାହ କାର୍ଯ୍ୟ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଲଳିତ କୁମାର ମହାପାତ୍ରଙ୍କ ସମେତ ବନ୍ଧୁବାନ୍ଧବ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ହୋଇଛି।
ଜୟ ଜଗନ୍ନାଥ। ମୁଁ ରାକେଶ କୁମାର ଗୋଛି, କଟକ ଜିଲ୍ଲା ବାଙ୍କି। ମୋ ଘର ବେଡ଼ା ରାମଚନ୍ଦ୍ରପୁର, ଦୁର୍ଗାପୁର ହାଇସ୍କୁଲ। ତ ମୁଁ 2 ବର୍ଷ ହେଇଗଲା, 2-3 ବର୍ଷ ମୁଁ ଦୁବାଇରେ କାମ କରୁଥିଲି। ତ ସେଠି ମୋର ଗୋଟେ ଝିଅ ଜାତିରେ ଭଲ ପାଇବା ହେଇଯାଇଥିଲା। ତ ତାଙ୍କର ନେପାଳ। ତ ଆମ ଦୁଇ ଜଣ ଯାକର ଅଣ୍ଡରଷ୍ଟାଣ୍ଡିଂ ଭଲ ରହିଲା। ତ ଆଜି ଆମେ ଦୁଇ ଜଣ ଯାକ ମ୍ୟାରେଜ୍ କଲୁ ଆମ ଗାଁରେ, ଗାଁ ମାଆଙ୍କ ପାଖରେ। ଆଜି ଆମର ମ୍ୟାରେଜ୍ ସକ୍ସେସଫୁଲ୍ ହେଇଗଲା।
बिहा गर्न पाउँदा म धेरै खुसी छु, होइन? तपाईँहरूले पनि यसरी नै माया गर्नुभयो भनेदेखि सक्सेसफुल होस् सबैजनाको। आज मैले उडिसामा आएर, नेपालदेखि उडिसामा आएर मैले आज मेरो बिहा भइसकेको छ। यो सबैलाई जानकारी गराउन चाहन्छु र मैले जस्तो सबैले माया गरेर सबैजनाको सक्सेसफुल होस्। ल, धेरै धेरै सबैलाई शुभकामना। जय जगन्नाथ।
କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।